ସ୍ୱାଗତ। ଆପଣମାନେ ଦେଖୁଛନ୍ କୌଶଲ ନ୍ୟୁଜ୍। ଅଷ୍ଟଶମ୍ଭୁ ଭିତରେ ଲିଙ୍ଗମାର୍ଣ୍ଣି ମନ୍ଦିର ଗୋଟେ ମାନ୍ୟତା ପାଇଛି। କାଏଁଥିର୍ ଲାଗି ବୋଇଲେ ଇ ମନ୍ଦିର ଲିଙ୍ଗ ଫୁଟିଥିବାର୍ ଲାଗି ଇ ମନ୍ଦିରର ନାଁ ଲିଙ୍ଗମାର୍ଣ୍ଣି ଏ। ଆପଣମାନେ ଦେଖୁଛନ୍ କୌଶଲ ନ୍ୟୁଜ୍। ଆଜିର ଆମେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଲିଙ୍ଗମାର୍ଣ୍ଣି ଶୈବପୀଠରେ ଅଛୁ। ଆଉ ଆଜି ଶ୍ରାବଣ ମାସର 2 ନମ୍ବର ସୋମବାର। ଆଉ ଦର୍ଶକମାନେ ତାଙ୍କର ମନସ୍କାମନା ନେଇକରି ଶିବଙ୍କୁ ତାଙ୍କର ଭକ୍ତି ଅର୍ପଣ କରବାର୍ ଲାଗି ବହୁତ ଶୈବପୀଠରେ ଭିଡ଼ ଜମିଛନ୍। ତ ଆସୁନ୍, ଆମେ ଏ ମନ୍ଦିରର କିଛି ଇତିହାସ ବିଷୟରେ ଜାଣିବା। ଏ ମନ୍ଦିରର ଇତିହାସ କହେସି ଯେ ଯେନ୍ ଜାଗାରେ ମନ୍ଦିର ଅଛେ, ଇନ ପୁରା ଜଙ୍ଗଲ ଥିଲା। ଆଉ ଗୋଟେ କଲା ଗାଈ ଲିଙ୍ଗ ଗୁରସ ଦେବାର୍ ଲାଗି ପ୍ରତିଦିନ ଆସୁଥିଲା ଏବଂ ସେ କଲା ଗାଈ ଲିଙ୍ଗରେ ଗୁରସ ଦେଉଥିଲା, ଏତେ ଇତିହାସ କହେସି। ଆଉ ଯେତେବେଲେ ଜମିଦାର ଜାନସନ୍ ଯେ ଜଙ୍ଗଲ ଭିତରେ ଗୋଟେ ଲିଙ୍ଗ ଫୁଟିଛେ ଆଉ କଲା ଗାଈ ଆସିକି ସବୁବେଳେ କ୍ଷୀର ଦଉଛେ, ତ ଏଇଟା ସବୁଆଡ଼େ ଯେତେବେଳେ ପ୍ରଚାର ହେଲା, ତ ଏଇ ଜଙ୍ଗଲକେ କାଟି ଦେଇକରି ଇନ ଗୋଟେ ମନ୍ଦିର ସ୍ଥାପନ କରାଗଲା। ଆଉ ଏଇ ମନ୍ଦିରର ନାଁକେ ଲିଙ୍ଗମାର୍ଣ୍ଣି ବୋଲିକିରି କୁହାଯାଏସି। ଆଉ ଇ ମନ୍ଦିର ଯେନ୍ ଆମର ଅଷ୍ଟଶମ୍ଭୁ ଅଛି, ଅଷ୍ଟଶମ୍ଭୁ ଭିତରେ ଲିଙ୍ଗମାର୍ଣ୍ଣି ଶୈବପୀଠ ଗୋଟେ ଅନ୍ୟତମ। ଆଜ୍ଞା, ଆପଣଙ୍କର ପରିଚୟ ଦେଇଦେବେ।
ଆଜ୍ଞା, ମୁଁ ମନ୍ଦିରର ସଭାପତି ଅଛେ ଆମର ଲିଙ୍ଗମାର୍ଣ୍ଣି ଧବଳେଶ୍ୱର ମନ୍ଦିର।
ଆଜ୍ଞା।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଉ ଏଇଟା ହେଉଛି ଆମର ଡୁଙ୍ଗୁରିପାଲି ବ୍ଲକର ଗୋଟେ ପ୍ରସିଦ୍ଧ ମନ୍ଦିର, ଲିଙ୍ଗଫୁଟା ମନ୍ଦିର ଯେନ୍ଟାକି କହେସନ୍। ଆରୁ ଆଜି ଏନ୍ତା ବହୁତ ରାତି 2ଟାରୁ ଆମେ ଖୋଲିଲୁନ ମନ୍ଦିର, ବହୁତ ଭିଡ଼ ଥିଲା, ଭକ୍ତମାନେ ଆସିଥିଲେ, ବୋଲବମ୍ ବାଲେ ଆପଣ ପୂର୍ବ ସନ୍ଧ୍ୟାରେ ଆସିଥିଲେ।
ଆଜ୍ଞା, ଆପଣ ପରିଚାଳନା କମିଟିର ସଭାପତି ଅଛନ୍, ତ ଆଗାମୀ ଆଉ 2ଟା ସପ୍ତାହ ବାକି ଅଛି ତେନ୍, ତ ଆଗାମୀ କାର୍ଯ୍ୟକ୍ରମ ମାନେ ଆଉ କାଣା କାଣା ହେବା ମନ୍ଦିର?
ମନ୍ଦିର ବର୍ତ୍ତମାନ ଆମର ଗୋଟେ ଏଇଟା ଚାଲିଛି, ମାନେ ଶ୍ରାବଣୀ କମିଟି ଆକାରରେ ଶ୍ରାବଣର ପ୍ରଥମ ଦିନରୁ କଳସ ସ୍ଥାପନ କରାହେଇଛି। ଆଉ ଏଇଟା ପୂର୍ଣ୍ଣମୀ ଦିନ ଉଦଯାପନ ହେବା।
ତାର ଉଦଯାପନ।
ଆଉ ତାର ପୂର୍ବ ଦିନ ଚତୁର୍ଦ୍ଦଶୀ ଦିନ ଏନେ ଗୋଟେ ବଡ଼ ପ୍ରୋଗ୍ରାମଟେ ରଖା ହେଇଛେ, ସଙ୍ଗୀତ ପ୍ରୋଗ୍ରାମ ସନ୍ଧ୍ୟାରେ, ଆଉ ଦିନ ବେଲା ସୁନ୍ଦରକାଣ୍ଡ ପାରାୟଣ।
ଆଜ୍ଞା, ଇ ଲିଙ୍ଗମାର୍ଣ୍ଣି ଅଷ୍ଟଶମ୍ଭୁ ଭିତରେ ଗୋଟେ ବୋଲି ଯେନ୍ ଇତିହାସ କହିସି, ଆପଣ ପରିଚାଳନା କମିଟିର ସଭାପତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ ହେ?
ହଁ, ଏଇଟା ତ ବହୁତ ଦୀର୍ଘ, ଆଜିକୁ 400 ବର୍ଷ ପୁରୁଣା ମନ୍ଦିର। ଆଉ ଆମର ଏଇଟା ସବୁ ଜଙ୍ଗଲ ଥିଲା। ଆଉ ଏଇ ମନ୍ଦିରଟା ରାଜା ରାଜୁଡ଼ି ଅମଳରେ ହେଇଛେ, ଗାଁ ନେସି ପହଲା ମନ୍ଦିର ହେଇଛେ, ପରେ ଆମର ଲିଙ୍ଗମାର୍ଣ୍ଣି ହେଇଛେ। ଆଉ ଏଇଟା ରାମପୁର ଜମିଦାର ତିଆର କରିଛନ୍ ବୋଲି ଆମର ଇତିହାସରେ ଅଛି।
ଆଜି ଆଉ କାଣା କାଣା କାର୍ଯ୍ୟକ୍ରମ ଅଛି ସାର୍?
ଆଜି ବର୍ତ୍ତମାନ ଆମର ସୋନପୁର ଜିଲ୍ଲାର ସୋନପୁର ପ୍ରପର ସୋନପୁରର ଗୋଟେ ଭଜନ କୀର୍ତ୍ତନ ପାର୍ଟିଟା ଆସିଛନ୍ ତରିଆପଡ଼ା, ସେମାନେ ଇହାଦେ କିଛି ସମୟ ପରେ ଆରମ୍ଭ କରିବେ।
ଏଇ ମହାପାତ୍ର ନା ଖାଲି ବାଉଣ୍ଡ୍ରି ଗୋଟେ
ମହାପାତ୍ର ଭିତରେ ଅଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ଆମେ ଆସିଛୁ ଆମର ସୋନପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ, ତରିଆପଡ଼ା, ଆମର ସୋନପୁର ତରିଆପଡ଼ା କୀର୍ତ୍ତନୀୟ ମଣ୍ଡଳୀ। ଆମେ ଜାଣିଲୁ ଯେ ଲିଙ୍ଗମାର୍ଣ୍ଣି ବୋଲି ଗୋଟେ ଜାଗା ଅଛି, ପ୍ରଭୁ ଧବଳେଶ୍ୱର ଅଛନ୍, ତାଙ୍କର ବହୁତ ମହିମା ଅଛି ବୋଲିକି ଯେତେବେଳେ ଜାଣିଲୁ, ଆମେ ପ୍ରତି ସୋମବାରରେ ସବୁ ମନ୍ଦିରକେ ଯାଉଛୁ, ଇନକେ ଏକା ଯାଉଁ ବୋଲିକିରି ଆସିଲୁ। ଆର୍ ପ୍ରଭୁଙ୍କର ଆଜି ଦର୍ଶନ କଲୁ, ବହୁତ ଆମେ ଏଥିରେ ଖୁସି ହେଲୁ। ଆର୍ ଭାବୁଛୁ ଏଇନେ ଦର୍ଶନ କଲା ପରେ ଆମର ସମସ୍ତଙ୍କର ମନସ୍କାମନା ପୁରା ହେବା ବୋଲିକିରି ଆମର ଆଶା ଏବଂ ବିଶ୍ୱାସ ଅଛି।
ଆପଣଙ୍କର କୃଷ୍ଣଗୁରୁ ଭଜନ ପାର୍ଟିର ସମସ୍ତେ ଆସିଛନ୍?
ହଁ ଆଜ୍ଞା, ଆମର କୀର୍ତ୍ତନୀୟ ପାର୍ଟିର ସମସ୍ତେ ଆସିଛୁ।
ଆଜି ଆପଣ ଯେନ୍ ଇ ଧବଳେଶ୍ୱର ମନ୍ଦିରକେ ଆସିଲେ, ଇନ କିଛି କାର୍ଯ୍ୟକ୍ରମ କରବାର୍ ଲାଗି ଆସିଛନ୍ କି ଖାଲି ଦର୍ଶନ କରବାର୍ ଲାଗି?
ନାଇଁ, ଦେଖୁନ୍, ଆମେ ଏଇନେ ଆସିଛୁ ପ୍ରଭୁଙ୍କୁ ଦର୍ଶନ କର୍ମୁ, ପ୍ରଭୁଙ୍କ ଠାରେ ଗୋଟେ ଭୋଗଟେ କର୍ମୁ ଆର୍ ନିଜେ ଆମେ ଭଜନ କୀର୍ତ୍ତନ ଟିକେ କର୍ମୁ ବୋଲିକିରି ଦର୍ଶନ କରିକି ଯିବା ଲାଗି ଭାବିକିରି ଆସିଛୁ।
ଆପଣ କୃଷ୍ଣଗୁରୁ ପାର୍ଟିର କାଣା ଗାହକ?
ମୁଇଁ ଆମର ତରିଆପଡ଼ା ସଂକୀର୍ତ୍ତନୀୟ ପାର୍ଟିର ଗାହକ ଆଜ୍ଞା ମୁଁ।
ଆପଣ ଇଏ ଶ୍ରାବଣ ଉପରେ କାଣା ଗୀତ ଆପଣ ଗାଉଛନ୍?
ଶ୍ରାବଣ ଉପରେ ତ ଏନ୍ତା କିଛି ବୋଲବମ୍ର ଗୀତ ନୁହେଁ, ଶିବଙ୍କର ଭଜନ ମାନେ ଗାଇସୁଁ।
ଆଜ୍ଞା।
ଆର୍ ଯେହେତୁ ଆମର ସେନେ ରାମେଶ୍ୱର ବାବା ଅଛନ୍, ସୁବର୍ଣ୍ଣମେରୁ ବାବା ଅଛନ୍, ତାଙ୍କର ଭଜନ ମାନେ ବି ଆମେ ସବୁ ଯାଇ ଗଲେ ଗାଇସୁଁ।
ଆମର ଦର୍ଶକମାନଙ୍କୁ ଟିକେ ଆପଣ ଗୋଟେ ଭଜନ ଟିକେ ଗାଇକି ଶୁଣେଇ ପାରିବେ?
ଆଜ୍ଞା। ଜାଳୁଛି ଦୀପାଳି ମୁଁ ଲୁହରେ ମୋର, ଜାଳୁଛି ଦୀପାଳି ମୁଁ ଲୁହରେ ମୋର, ଦୁଃଖ ଶୁଣ ପ୍ରଭୁ, ଦୁଃଖ ଶୁଣ ପ୍ରଭୁ ହେ ରାମେଶ୍ୱର, ଜାଳୁଛି ଦୀପାଳି ମୁଁ ଲୁହରେ ମୋର।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ ଟିକେ।
ମୋର ନାମ ଭୁବନେଶ୍ୱର ମହାପାତ୍ର।
ମନ୍ଦିରର ପୂଜକ?
ମନ୍ଦିର ପୂଜକ।
ଆଜ୍ଞା, ଏଇ ମନ୍ଦିରର ନୀତିକାନ୍ତି ଉପରେ ଟିକେ କହିବେ।
ବର୍ତ୍ତମାନ ଶ୍ରାବଣୀ ମହୋତ୍ସବ ଚାଲିଛେ। ଆମର ଏ ଶ୍ରାବଣୀ ମହୋତ୍ସବଟା 30 ବର୍ଷ ହେଲାନ ଚାଲିଛି। ଆମର ଏଇ ଅଞ୍ଚଳର ପ୍ରାୟ 200 ଜଣ ଖଣ୍ଡେ ମେମ୍ବର ଅଛନ୍। ଆମେ ଶ୍ରାବଣ ଆରମ୍ଭ ଦିନେ କଳସ ବସାସୁଁ ଆରୁ ପୂଜା ପାଠ କରସୁଁ। ତାପରେ ପ୍ରତ୍ୟେକ ସୋମବାର ଦିନ, ରବିବାର ଦିନ ସନ୍ଧ୍ୟାରେ ଭକ୍ତମାନେ ଜମା ହେଇକରି ଫେର୍ ପୂଜା ପାଠ ହେସି। ତାପରେ ବୋଲବମ୍ ବାଲେ ଆସନ୍, ଏମିତିକରି ତାପରେ 4 ସୋମବାର ଏମିତିକରି ଚଲେଇ ଦେସୁଁ। ଆରୁ ଲାଷ୍ଟ ଚତୁର୍ଦ୍ଦଶୀ ଦିନେ ସକାଳୁ ସୁନ୍ଦରାକାଣ୍ଡ ପାରଣ କରସୁଁ। ପୂଜା ପାଠ ସବୁ ସହିତ ନୀତିକାନ୍ତି ହେଇକରି। ତାପରେ ଆରତି ହେସି, ପ୍ରସାଦ ସେବା ହେସି। ତାପରେ ସନ୍ଧ୍ୟା 7ଟାରେ ଭଜନ ପ୍ରୋଗ୍ରାମ ହେସି। ରାତି 12ଟା ପରେ ମନ୍ଦିରର ନିୟମ ଅନୁସାରେ ଆମେ ମହାଜଳସେ କରସୁଁ। ଯେନ୍ତା ନୀତିକାନ୍ତି ହେସି, ନୀତିକାନ୍ତି ସାରିକି ମହାଜଳସେ କରସୁଁ।
ଆପଣମାନେ ପ୍ରତିକ୍ରିୟା ମାନେ ଶୁଣୁଥିଲେ ଯେ ଆଜି ଯେନ୍ ଶୈବପୀଠକେ ଆସିକରି ଯେନ୍ ଭଗବାନ ଶିବଙ୍କର ଯେନ୍ ଦର୍ଶନ କଲେ ଆଉ ଯେନ୍ ଆଶୀର୍ବାଦ ପାଇଲେ, ଦର୍ଶକମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଭକ୍ତମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆଶା କରୁଛୁଁ ଶିବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। କ୍ୟାମେରା ପର୍ସନ ବଳବନ୍ତଙ୍କର ସାଙ୍ଗେ ମୁଇଁ ଅର୍କିତ, ଆପଣମାନେ ଦେଖୁଛନ୍ କୋଶଲ। ଯଦି ଟିକେ ଲାଇକ୍ ନାଇଁ କରୁନ୍, କମେଣ୍ଟ ନାଇଁ କରୁନ୍, ତାହେଲେ ଆଜି କମେଣ୍ଟ କରୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ସୁଯୋଗ ନଉନ୍। ଧନ୍ୟବାଦ।